ଦୀର୍ଘଦିନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ଆଶ୍ୱସ୍ତି। ସୁପ୍ରିମକୋର୍ଟ ଅରବିନ୍ଦଙ୍କୁ ଦେଇଛନ୍ତି ଜାମିନ, କିନ୍ତୁ ଏହି ଜାମିନ ସର୍ତ୍ତମୂଳକ ରହିଛି। ଜଷ୍ଟିସ୍ ଉଜ୍ଜଳ ଭୂଇଁଆ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ କେଜରିୱାଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ ସର୍ତ୍ତ ରଖିଛନ୍ତି କି ମାମଲା ଉପରେ ସେ କୌଣସି ଟିପ୍ପଣୀ ଦେଇପାରିବେ ନାହିଁ, ଏଥିସହ ତଦନ୍ତକୁ ପ୍ରଭାବିତ କରିବେ ନାହିଁ। ତଦନ୍ତରେ ସହଯୋଗ କରିବା ସହ ଯେତେବେଳେ ଦରକାର ହେବ ଟ୍ରାଏଲ କୋର୍ଟରେ ହାଜର ହେବେ। ମୁଖ୍ୟମନ୍ତ୍ରୀ ଅଫିସକୁ ଯିବେ ନାହିଁ କି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ଆପ୍ ନେତା ମନୀଷ ସିସୋଦିଆ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ମିଥ୍ୟା ଏବଂ ଷଡ଼ଯନ୍ତ୍ର ବିରୋଧ ଲଢ଼େଇରେ ଆଜି ପୁନଃ ସତ୍ୟର ବିଜୟ ହୋଇଛି। ପୁଣି ଥରେ ନମସ୍କାର କରୁଛି ବାବା ସାହେବ ଆମ୍ବେଦକରଙ୍କର ବିଚାର ଏବଂ ଦୂରଦୃଷ୍ଟିକୁ, ଯିଏ 75 ବର୍ଷ ପୂର୍ବରୁ ହିଁ ଜନସାଧାରଣଙ୍କୁ ଏକଛତ୍ରବାଦୀ ଶାସକଙ୍କ ବିରୋଧରେ ମଜବୁତ କରିଥିଲେ। ସେହିଭଳି କେଜରିୱାଲଙ୍କ ପତ୍ନୀ ସୁନୀତା ମଧ୍ୟ ମିଠା ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବିଜେପିର ମନ୍ଦ ଉଦ୍ଦେଶ୍ୟ କେବେ ବି ସଫଳ ହେବନି ବୋଲି ସେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି।
लोगों का अरविंद केजरीवाल जी के प्रति बहुत प्यार है। लोगों का प्यार, भगवान राम की, हनुमान जी की कृपा और देश के संविधान का कवच, ये तीनों अरविंद केजरीवाल जी के साथ हैं। और जब तक लोगों का प्यार अरविंद केजरीवाल जी के साथ है, जब तक भगवान राम की, हनुमान जी की कृपा अरविंद केजरीवाल जी के साथ है, जब तक देश के संविधान का रक्षा कवच अरविंद केजरीवाल जी के साथ में है, केजरीवाल जी जैसे कट्टर ईमानदार आदमी का कोई कुछ नहीं बिगाड़ सकता।